ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଜି ତ ଜାଣିଥିବେ ସଂକ୍ରାନ୍ତି କି ସୋମବାର। ତ ମନ୍ଦିର ଯାଇକି ମୁଁ ଆସିଲାଣି ହେରି, କାହିଁକିନା ନାନୁକୁ ଛାଡ଼ିକି ଯାଇଥିଲି ଆଉ ସେଥିପାଇଁ କିଛି ଭିଡ଼ କରିନି। ତାପରେ ମନ୍ଦିରରେ ଆଜି ପ୍ରବଳ ଭିଡ଼ ଥିଲା, ଯେହେତୁ ଆଜି ସୋମବାରକୁ ସଂକ୍ରାନ୍ତି, ତ ପ୍ରବଳ ଭିଡ଼ ଥିଲା। ଆଉ ମୁଁ ଯାଇକି ଜଲ୍ଦି ପଳେଇ ଆସିଲି। ଆସିକି ଏଠି ଟିକେ ଖାଇ ବସିଛି। ଉପମା କରିଥିଲି, ଗୁନୁ ଖାଇକି ଯାଇଛି, ତା ବାବା ଖାଇକି ଯାଇଛନ୍ତି। ଗୁନୁର ଆଜି ଏକ୍ଜାମ୍, ହାଫ୍ ଡେ ବୋଲିକା ପଳେଇ ଆସିବ, ସେଠି କିଛି ଟିଫିନ୍ ନେଇନି। ଆଉ ତା ବାବା ବି ଖାଇକି ପଳେଇଛନ୍ତି। ବୋଉଙ୍କୁ ଦେଇ ଦେଇକି ଖାଇବାକୁ, ନାନୁ ଘରେ ଥିଲା, ମୁଁ ଯାଇଥିଲି ହେରି। ତ ମୁଁ ଯାଇକି ଜଲ୍ଦି ଆସିବି ବୋଲି ଭାବୁଥିଲି, ଦେଖିଲା ବେଳକୁ ଭିଡ଼ ପ୍ରବଳ। ଆଇଲା ବେଳକୁ ସେ ପୁରା କାନ୍ଦିକି ଅଣାୟତ। ତେଣୁ ମୁଁ ଟିକେ ଉପମା ଆଣିଛି ଖାଇବାକୁ। ତ ଆସିଲା ବେଳକୁ ଏମିତି କାନ୍ଦୁଥିଲା, ତାପରେ ଚକୋଲେଟ୍ ତାକୁ ଗୋଟେ ଦେଲି, ଯାଇକି ବୁଝିଲା। ଆଉ ଘରେ ସବୁ ଠାକୁର ଫାକୁର ପୂଜା କରିକି ଯାଇଥିଲି ହିରି। ଆଉ ଯେହେତୁ ସୋମବାର, ଟିକେ ଟିକେ ମୁରୁଜ ଏମିତି ପକେଇ ଦେଇଥିଲି। ନାନୁ ମୋର ତାକୁ ସବୁ ଅଳିଆ ତଳିଆ କରିସାରିଲେଣି। ଚଉରାଠି ବି ପକେଇ ଦେଇଥିଲି। ତ ଚଉରାରେ ଏମିତି ଟିକେ ଟିକେ ପକେଇ ଦେଇଥିଲି। ଆଉ କାରଣ ଅରୁଆ ରାନ୍ଧିବି, କାହିଁକିନା ସଂକ୍ରାନ୍ତି ସୋମବାର ହେଇଥିଲେ କ'ଣ ଯାହା ଉଷୁନା ରାନ୍ଧିଥାନ୍ତି, ପୁଣି ଗ୍ୟାସ୍ ଫ୍ୟାସ୍ ପୋଛିକି 4ଟା ବେଳକୁ ରାନ୍ଧିଥାନ୍ତି। ଯେହେତୁ ସଂକ୍ରାନ୍ତି, ତ ରାନ୍ଧିଦେବି। ତ ମୁଁ ଆଗ ଖାଇଦିଏ, ଖାଇସାରିକି ତାପରେ ରୋଷେଇବାସ କରିବି।
ଭିଡ଼ିଓ ନାଗଚମ୍ପା।
ନାଗେଶ୍ୱର।
ଫୁଲ ପଡ଼ିଛି।
ଫୁଲ ନାଗେଶ୍ୱର।
ସବୁ ତାର ଏମିତି ଛଡ଼ି ଆଜ୍ଞା ବାହାରିକି ଫୁଲ ତା ପତ୍ରରେ ହବନି ଫୁଲଟା ନା ତାର।
ତା ହାଡ଼ରେ ହବ।
ଫଳ କେମିତି ହୁଏ?
ଏଡ଼ିକି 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 ଫଳ, ଯେମିତି ବେଲ ଗେଡ଼ି ଗେଡ଼ି ହୁଏ, ଯେମିତି ବେଲ ଗେଡ଼େ।
ଏଠି ଡାଲମା ହେଇଯାଇଛି, ଏଇଟା ଆଉ ଖଟା। ତ ଏଠି ଅରୁଆ ଭାତ, ଆଉ ଏଠି ବଢ଼ା ହେଇଯାଇଛି ସବୁ ବୋଉଙ୍କ ପାଇଁ, ଏଠି ନାନୁ ପାଇଁ, ଆଉ ଏଇଟା ଆଳୁ ବାଇଗଣ ସିଝା। ତ ଯାଉଛି ବୋଉଙ୍କୁ ଖାଇବାକୁ ଦେଇଦେବି, ନାନୁକୁ ଖାଇବାକୁ ଦେଇଦେବି। ତାପରେ ଗୁନୁ ତା ବାବା ଆସିଲେ, ଗୁନୁର ତା ବାବାର ଆସିଲେ ଖାଇବେ ଆଉ।
ମୁଁ ଖୋଲିବି।
ହଁ, ତୁ ଖୋଲିବୁ, ଚାଲ ତତେ ଖୁଆଇଦେବି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଖାଇବାକୁ ବସି ପଡ଼ିଛି ଏଠି। ଆଡ଼େ ଘରେ ଯାହା ରାନ୍ଧିଥିଲେ ଆଉ ପୁଣି ଆଣିଥିଲେ ଆମର ସବୁ ମହାପ୍ରସାଦ।
ଏଇଟା ହେଲା ଅନ୍ନ। ଏଇଟା ଆମର ଘର ଡାଲମା, ଗୁଆ ଫୋଡ଼ିକି ହେଇଛି। ଏଇଟା ମନ୍ଦିର ଡାଲମା। ଏଇଟା ଘରର ଆମର ଚକଟା ଚକଟି। ଆଉ ଏଇଟା ମନ୍ଦିରର ଶାଗ ବେସର। ଏଇଟା ବି ମନ୍ଦିରର ଓଉ ଖଟା। ଏଇଟା ଆମର ଘର ଖଟା। ତ ସବୁ ଜମିଗଲା। ଖାଲି କଦଳୀ ପତ୍ରଟା ହେଇଥିଲେ ନା, କଦଳୀ ପତ୍ରଟା ହେଇଥିଲେ ଜମିଥାନ୍ତା। ତ ଛାଡ଼, ଆର ପାଳିକି ଦେଖି ଆଣିବା। ସାର୍ ଆଣନ୍ତି କଦଳୀ ପତ୍ର କୋଉଠୁ, କିନ୍ତୁ
ମିଳିଲାନି କଦଳୀ ପତ୍ର।
ହେଲାନି। ଚାଲନ୍ତୁ ଖାଇଦେବା, ଆଉ ବେଶୀ ଡେରି କରିବାନି। ବହୁତ ସମୟ ହେଲାଣି, 6ଟା ବାଜିଗଲାଣି। ଖାଇଦେବା। ତ ଷ୍ଟାର୍ଟ କଲି। ମୋତେ ୱାଉ ପକେଇକି ଡାଲମାଟା ମୋତେ ମସ୍ତ ଲାଗେ। ଏ ରୁଆକୁ ଦଳିକି ଡାଲମାରେ। କିଏ କିଏ ହବିଷ କରିବେ ମୋ ସାଙ୍ଗେ ଖାଇ ଆସନ୍ତୁ। ମନ୍ଦିର।
ନାଚ, ଭଲ ନାଚ ଟିକେ। ନାଚେ। ନାଚ ଭଲ, ଡେଇଁ ଡେଇଁକି ନାଚ, ବୁଲି ବୁଲିକି। ହଁ, ନାଚ ଡେଇଁକି ଟିକେ। ହଁ, ନାଚ ନାଚ ନାଚ, ଆରେ ନାଚେ, ଆରେ ନାଚ ନାଚ, ହାତ ହଲେଇକି ନାଚ, ନାଚ, ହାତ ହଲେଇକି ନାଚ, ଡେଇଁକି ନାଚ, ହାତ ହଲେଇକି। ଗୋଟେ ସର୍ଟସ୍ କରୁନ।
ପଡ଼େ ଛିଡ଼ା ହେଇକି।